Next contestant, please.
Hare Krishna ma'am ପ୍ରଣାମ, ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ।
ନିହାରିକା।
ଆଜ୍ଞା।
ତମେ ତ ଆଗରୁ ଆମେ ଦେଖା ହେଇଛି ଅନେକ ଥର।
ଆଜ୍ଞା।
ନାଇଁ?
ଆଜ୍ଞା।
ତମେ କୋଉଠି କୋଉଠି ଦେଖା ହେଇଛି?
ଆଉ ଝିଅର ଯେଉଁ ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ଦେଖା ହେଇଥିଲା।
ହଁ।
ହଁ, ଫାଇନାଲିଷ୍ଟ ଥିଲା ଝିଅ।
ଏବଂ ସେଠି ବି ତମେ ଗାଇଥିଲ।
ଆଜ୍ଞା।
ଆଜ୍ଞା।
ଗୋଟେ ରାଉଣ୍ଡ ଥିଲା, ଝିଅଙ୍କ ସହିତ ମା ବି ତାଙ୍କୁ।
ଆମ ଓଡ଼ିଶାର ନୂଆ ସ୍ୱରର ଜଣେ ବହୁତ ଭଲ କଣ୍ଟେଷ୍ଟାଣ୍ଟ ବୈଷ୍ଣବୀ, ତାଙ୍କ ସହିତ ଆସନ୍ତି ମ୍ୟାଡ଼ାମ୍, ଆମେ ଦେଖିଛୁ ଆପଣଙ୍କୁ।
ହଁ। ହଁ।
ଆଜ୍ଞା।
ଭାରି ଖୁସି ଲାଗୁଛି ଆଜି ନିଜ ପାଇଁ ଆସିଛନ୍ତି, ନାଇଁ କି?
ବହୁତ ଖୁସି ଲାଗୁଛି।
ନା, ଯେତେବେଳେ ଝିଅକୁ ପଠେଇଛନ୍ତି, ଝିଅ ସାଙ୍ଗରେ ସାଥ ଦେଇଛନ୍ତି, ନିଜର ଡେଫିନେଟଲି ମୂଳ ଜିନିଷଟା ତ ନିଶ୍ଚୟ ଥିବ।
ଆଜ୍ଞା।
ଗୀତ ଶୁଣିବ, ତାପରେ କଥା ହେବ।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି। ଆଉ କା ଛାତିର ଲହୁ ସବୁ ଆଜି ଆଖିରୁ ମୋ ଝରି ପଡ଼ୁଛି, ଆଉ କା ଆଖିର ଲୁହ ସବୁ ମୋର ଆଖିରୁ ଝରି ପଡ଼ୁଛି। ସବାରି ଲୋ ସବାରି, ସବାରି ଲୋ ସବାରି, ସପନ ମୋ କରିଦେଲୁ ଏ ପାରି ସେ ପାରି, ସପନ ମୋ କରିଦେଲୁ ଏ ପାରି ସେ ପାରି। ଅଜଣା ବାଟରେ ନଉଛୁ ତୁ ମତେ, ଚିହ୍ନା ବାଟ ମନେ ପଡ଼ୁଛି। ଫେରିଆ ଫେରିଆ ଆଉ କାହା ଡାକ କାନରେ ମୋ ଶୁଭି ଯାଉଛି। ସବାରି ଲୋ ସବାରି, ସବାରି ଲୋ ସବାରି, ଜୀବନ ମୋ କରିଦେଲୁ ଏ ପାରି ସେ ପାରି, ଜୀବନ ମୋ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି।
ଗୀତ ଭଲ ଗାଇଲେ, ବିଲକୁଲ କହିବି। ଗୋଟେ ଜିନିଷ ମୋତେ ବହୁତ, ଏତେ କଣ୍ଟେଷ୍ଟାଣ୍ଟ ପରେ ମୋତେ ଗୋଟେ ଭଏସ୍ ଏମିତି ଲାଗିଲା ଯାହା ଭିତରେ ଗୋଟେ ସୁକୁନ ଅଛି, ଗାଇବାର ଠେରାव ଅଛି,
ସବାରି ଲୋ ସବାରି, ସବାରି ଲୋ
ମାନେ ଗୋଟେ ଶାନ୍ତି ଲାଗୁଛି ଗଳାଟାକୁ ଶୁଣିଲା ବେଳକୁ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଇନଭଲ୍ଭ ହେଇକିରି ଆପଣ ଏକଦମ ସୁକୁନରେ ଗାଇଲେ।
ଏ ପାରି ସେ ପାରି ପ୍ରେମ।
ସେଇଟା ଗୋଟେ ବହୁତ ଜିନିଷ ମୋତେ ବହୁତ ଭଲ ଲାଗିଲା। ଗୀତ ସିଲେକ୍ସନ୍ ବି ବହୁତ ଭଲ ଲାଗିଲା।
Thank you ma'am.
Niharika madam, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣ ଆସିଛନ୍ତି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ନିଜ ସ୍ୱପ୍ନକୁ ବଞ୍ଚିବାର ମୌକା ଯେଉଁମାନେ ସାଉଁଟି ନିଅନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଦିଏ ଏବଂ ଆପଣଙ୍କୁ ବି ଶୁଭେଚ୍ଛା।
Thank you ma'am, thank you.
ଆଜି ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଜାଣିଛି ଏଇଟା ଆପଣଙ୍କର ବେଷ୍ଟ ପରଫର୍ମାନ୍ସ ନୁହଁ। ଆପଣ ଟିକେ ନର୍ଭସ୍ ଥିଲେ, ମୁଖଡ଼ାଟା ଟିକେ ଆମେ ଆଉ ଟିକେ ଟାଇମିଂରେ ଯାଇପାରିଥାନ୍ତେ।
କେମିତି କହିବି, ମୁଁ ତ ଏଇ ଯେତେବେଳେ ଜାଣିଲି, ମାନେ ମାସେ ପୂର୍ବରୁ ମୋର ଡେଟ୍ ଥିଲା 28 ତାରିଖ ମୋର ଗୋଟେ ଥିଲା, ମାନେ ଅଡ଼ିସନ୍ ଡେଟ୍। 25 ତାରିଖ ଦିନ ଝିଅ, ସାନ ଝିଅ ଉପରେ ଗରମ ପାଣି ଢାଳିକି ସେ ପୋଡ଼ି ହେଇଗଲା।
ଆରେ ବାପରେ!
ତ ମୁଁ ସତ କହିବାକୁ ଗଲେ ମାସେ ହେଲାଣି ମୁଁ ସେଇ କଷ୍ଟ ଭିତରେ ସେ ଝିଅ କହୁଛି ମୋତେ, ମାମା ସରି ମାମା, ମୋ ପାଇଁ ତୁମେ ଅଡ଼ିସନ୍ ଦେବାକୁ ଯାଇପାରିଲନି। ମୁଁ କହିଲି ଠିକ୍ ଅଛି ମାମା, ମୋ ପିଲାଠୁ ଭଳି ତ ମୋ ପାଇଁ କିଛି ନୁହଁ। ଆଉ ନେକ୍ସଟ ଟାଇମ୍ ଯଦି ଏ ମଞ୍ଚ ତ ଆରମ୍ଭ ହେଲା, ନିଶ୍ଚିତ ନେକ୍ସଟ ଟାଇମ୍ ମୋତେ ଇଏ ହେବ। ଯଦି ବି ମାମା ନହେଲା ନାହିଁ, ମୁଁ କିନ୍ତୁ କହିଲା ନାଇଁ ମାମା, ମୋତେ ବେଶୀ ପ୍ରାଉଡ଼ ଫିଲ୍ କରୁଛି, ଯେଉଁ ଝିଅ ଦେହରେ ପାଣି ମାନେ ହେଇଛି, ତାର ଅପରେସନ୍ ବି ହେଲା, ସେ ଝିଅ ମୋତେ ଗାଇଡ଼ କରିଛି, ମାମା ଚାଲ ସ୍କେଲ୍ କରିବା। ସେ ବଢ଼ିଆ ତବଲା ବଜାଏ, କିବୋର୍ଡ଼ ବଜାଏ, ହାରମୋନିୟମ୍, ମୋ ଗୀତର ସ୍କେଲ୍ ସବୁ ସିଏ ହିଁ କରିଛି।
ମାଇ ଗଡ୍,
ଆଉ ମାମା ନର୍ଭସ୍ ହେବନି। କ'ଣ ହଠାତ୍ କ'ଣ ପାଇଁ ତା କଥାଟା ଏବେ ମୋର ମନେ ପଡ଼ିଗଲା ମୁଁ ଆସିଲା ବେଳକୁ, ବୋଧେ ସେଇଥିପାଇଁ କି କ'ଣ ବୋଧେ ଇଏ ହେଇନି, କିନ୍ତୁ ଭଲସେ ମୁଁ ପ୍ରିପେୟାର ହେଇଛି ମୋ ଝିଅ ପାଇଁ, ସତ କହୁଛି। ଆଉ ମୁଁ ସେଇ ଗୋଟେ ଜିନିଷ ପାଇଁ ବୋଧେ ଭଏସ୍ ସାଥ ଦେଇନି।
ମା ମନ ନା। ଭଲ ଅଛନ୍ତି ବର୍ତ୍ତମାନ ଝିଅ?
ହଁ, ଅପରେସନ୍ ହେଲା ପରେ ଏବେ ଭଲ ଅଛି।
ଠିକ୍ ଅଛି? ଆଜ୍ଞା, ଠିକ୍ ଅଛି।
ରିକଭର କରୁଛନ୍ତି ତ?
ହଁ।
ଶୁଣିକିରି ବହୁତ କଷ୍ଟ ହେଉଛି ମ୍ୟାମ୍, କ'ଣ ପାଇଁ ନା ଆସନ୍ତି ବୈଷ୍ଣବୀଙ୍କ ସାଙ୍ଗରେ ବି ଆମେ ଦେଖିଛୁ ବ୍ୟାକ୍ ଷ୍ଟେଜ୍ରେ ତାଙ୍କୁ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କ ପରଫର୍ମାନ୍ସ ବେସିସ୍ରେ ଆପଣଙ୍କୁ ଜଜ୍ କରିବା। ମୋତେ ଯେତିକି ଲାଗିଲା, ଏଇଟା ଆପଣଙ୍କର ବେଷ୍ଟ ନୁହଁ, ଆହୁରି ଭଲ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ କ୍ଷମତା ଅଛି ଯେ ଆପଣ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେବା ଉଚିତ ମୋ ମତରେ।
ଆଜ୍ଞା।
ମୁଁ ନିହାରିକାକୁ ଯେଉଁ ଶୁଣି, ମାନେ ଯାହା ତା ବ୍ୟାକଗ୍ରାଉଣ୍ଡ, ଯେଉଁ ଜିନିଷରେ ଭାବିଥିଲେ ଯେ ନିଶ୍ଚୟ ସେଇ ବିଷୟରେ ହେବ ବୋଲି, ସେ କଥା ଯାହା କହିଲେ, ଯଦି ସେ କଥା ବି ମା ମନ ଯଦି ଝିଅର କଥାଟା ଯେତେବେଳେ ପଶିଯାଇଥିବ, ଟିକେ ନିଶ୍ଚୟ ମନକୁ ଆନ୍ଦୋଳିତ କରିଥିବ ନିଶ୍ଚୟ, ମୁଁ ମନା କରୁନି। ଯେଉଁଥିପାଇଁ କି ଅନ୍ତରାର ଓପନିଂ, ଅନ୍ତରା ବିଗିନିଂ ଗୁଡ଼ା ମିସ୍ ହେଇଗଲା,
ଆଉ କା ଆଖିର ଲୁହ ସବୁ ମୋର ଆଖିରୁ ଝରି ପଡ଼ୁଛି।
ତାର ରିଚ୍, ତାର ପକଡ଼, ତାର ଗ୍ରିପ୍ ବାହାରିଗଲା। ବଟ୍ ତମେ ସେମିତି ସିଙ୍ଗର ନୁହଁ, that also ମୁଁ ବୁଝିପାରୁଛି। ଯେମିତି ଯେଉଁ ଭାବରେ ଗାଇଲ ନା ଯେ ସେଟା ତମେ ଆଠୁ ବେଟର ସିଙ୍ଗର ଆକ୍ଚୁଆଲି ଲାଗୁଛି, କାହିଁକିନା ଅନ୍ୟ ଜାଗାରେ ଭିତରେ ତ ସେଇ ହିସାବରେ ବର୍ତ୍ତମାନ ବେନିଫିଟ୍ ଅଫ୍ ମାନେ କ'ଣ କହିବି ଡାଉଟ୍ସରେ ବର୍ତ୍ତମାନ ମୁଁ ଭାବୁଛି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ନେଉଛୁ because of ସେଇ ଯେଉଁ ଜିନିଷର ଓଭରଅଲ୍ ସିଙ୍ଗିଂରେ ନା ବି ତମର ଯେଉଁ ବଡ଼ିର ଯେଉଁ ୱେଟ୍, ମାନେ ଯେ ଗୀତର ଯେଉଁ ପାୱାରଟା ଏତେ କମ୍ ଥିଲା ଏନର୍ଜି ଯେ ଆଜି ଯେ ମୋତେ ଲାଗିଲା ଯେ ତମେ ବହୁତ ଡାଉନ୍ ହେଇକି ଗାଉଛ ବୋଲି।
ଆଜ୍ଞା।
But you have that potential, ମୁଁ ଏବେ ବି କହୁଛି। କିନ୍ତୁ ଆମେ ଯାହା ଶୁଣିଲୁ, ଯଦି ତାପରେ ଜଜମେଣ୍ଟ ଦେବୁ, ସେଟା କେବଳ ଷ୍ଟାଣ୍ଡ ବାଇ ହିଁ ଜଜମେଣ୍ଟ ହେଇପାରିବ, ତାଠୁ ଅଧିକ ମୁଁ ଦେଇପାରିବିନି, ଏଇଟା ଭୁଲ ହେଇଯିବ।
କିନ୍ତୁ ମୁଁ ଭାବୁଛି ବୋଧେ ନର୍ଭସ୍ ପାଇଁ ମୋର ସ୍କେଲ୍ଟା ବି ଟିକେ ଲୋ ହେଇଗଲା, ଆଉ ଗୋଟେ ନୋଟ୍ସ ଉପରେ ଗାଇଥିଲେ ହେଇଥାନ୍ତା।
ଆମେ ସମସ୍ତଙ୍କ ପାଇଁ ଫେୟାର କରିବା।
ଆଜ୍ଞା।
ଆମର ଯେଉଁ ଗୋଟେ ଚାନ୍ସ ଥିଲା, ଆମେ ସେଇଟା ପରଫର୍ମ କଲେ।
ହଁ।
ସମସ୍ତଙ୍କର ଓପିନିଅନ୍ ହିସାବରେ ଆମେ ସେଇଟାକୁ ରଖିବା। କିନ୍ତୁ ଆମର ହିଷ୍ଟ୍ରି କହୁଛି ଏଇ ମଞ୍ଚର ଯେ ଅଧିକାଂଶ ସିଙ୍ଗର ଯେଉଁମାନେ ଷ୍ଟାଣ୍ଡ ବାଇରେ ଥାଆନ୍ତି, ସେମାନେ ସେଇ ଯେଉଁ ଜୁନୁନରେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର କରନ୍ତି ନା, ତାଙ୍କ ପରଫର୍ମାନ୍ସର ଲେଭେଲ୍ ଅଲଗା ପ୍ରକାର ହେଇଯାଏ।
ଆଜ୍ଞା।
ଆଣ୍ଡ ଆମ୍ ପ୍ରିଟି ସିଓର କି ଯେଉଁ ବିଶ୍ୱାସରେ ଆମେ ଆପଣଙ୍କୁ ରଖୁଛୁ, ଆପଣ ନିହାତି ନିଜକୁ ପ୍ରୁଭ୍ କରିବେ।
ଆଜ୍ଞା।
କହିବା ଦରକାର ନାହିଁ, ଆପଣଙ୍କ ପରଫର୍ମାନ୍ସ କହିବ ଆପଣଙ୍କ ପାଇଁ, ରାଇଟ୍?
ଆଜ୍ଞା।
ଦେଖ ନିହାରିକା, ଗୋଟେ କଥା ହେଉଛି, ଏ ଅଡ଼ିସନରେ ଲୋକଙ୍କୁ ଆମେ କ'ଣ ଜଣେଇବା? ଲୋକଙ୍କୁ ଆମେ କହିଲୁ ଯେ ନିହାରିକା ଖରାପ ସିଙ୍ଗର ନୁହେଁ, ତମେ ଅଡ଼ିସନରେ ପାସ୍ କରିସାରିଛ, ସେ ଜଜମେଣ୍ଟ ଆମେ ଦେଇଦେଇଛୁ ଯେ you are a good singer, ଯାହା ଦରକାର।
ନିହାତି।
କିନ୍ତୁ ଯାହା ତୁମେ ଶୁଣେଇଲ ତାକୁ ଜଜମେଣ୍ଟ ଯଦି କରାଯାଏ, ତାହେଲେ ସେଟା ଭୁଲ ହେଇଯିବ ଯଦି ଆମେ ଡାଇରେକ୍ଟ ନେଉଛୁ, କାହିଁକିନା ଆଗକୁ ଆ ପାଖରେ କିଏ ଆସୁଛି ଆମେ ଜାଣିନୁ ନା।
ଆଜ୍ଞା। ହଁ।
ଯଦି ତା ଭିତରେ ଲାଗିବ ଯେ ସେମିତି କିଛି ପାୱାରଫୁଲ୍ ନାହାନ୍ତି, ତ ତୁମେ ଅଟୋମେଟିକାଲି you R select. ଠିକ୍ ଅଛି, Thank you.
ଆଜ୍ଞା।
Madam ଭଲ ଅଛନ୍ତି?
ବହୁତ ଭଲ ଅଛି।
ଟିକେ ଟିକେ ଲାଜ ଅଛି, ଟିକେ ଟିକେ ହସ ଅଛି ମୁହଁରେ।
ଆଜ୍ଞା।
ଆଚ୍ଛା, ଏଠିକି ଯେତେବେଳେ ଆସିଲେ ପ୍ରଥମେ ମାଇଣ୍ଡରେ କ'ଣ ଚାଲିଥିଲା?
ମୁଁ ଭାବିଲି କି ଯେ ନାଇଁ, ମୁଁ ମୋର ବେଷ୍ଟ ଦେବି।
ହଁ ହଁ
ମୁଁ ସେଇ କନସେନ୍ଟ୍ରେଟ୍ କରିଥିଲି ମୋର ଗାୟିକୀ ଉପରେ ଯେ କେମିତି ବି ହଉ ମୋତେ ଭଲ କରିବାର ଅଛି।
ହୁଁ ହୁଁ
ତ ଗାଇଲି ବି, ବୋଧେ ଟିକେ ନର୍ଭସନେସ୍ ପାଇଁ କି କ'ଣ ବୋଧେ ଇଏ।
ସେଇଟା ଟିକେ ଟିକେ ହୁଏ। ଏତେ ବଡ଼ ଷ୍ଟେଜ୍ ଆଉ ସିଦ୍ଧାର୍ଥ ଟିଭିର ଷ୍ଟେଜ୍, ଦର୍ଶକମାନେ ଅପେକ୍ଷା କରିକି ରହନ୍ତି ଯେ ଆମ ସ୍ୱରଲକ୍ଷ୍ମୀ ମାନେ ଯେଉଁ ଆସିବେ କ'ଣ ଗୀତ ନେଇକି ଆସିବେ। ଆଉ ଆପଣ ଗାଇଛନ୍ତି, ଆପଣଙ୍କ ଗୀତ ଆମର ଶହ ଶହ ହଜାର ହଜାର ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି ଆଉ ଷ୍ଟାଣ୍ଡ ବାଇରେ ବି ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଷ୍ଟାଣ୍ଡ ବାଇର ମାନେ ନୁହେଁ ଯେ ଆପଣ କଟିଗଲେ, ତ ଜମା ବି ମନ ଦୁଃଖ କରନ୍ତୁନି।
ଆଜ୍ଞା।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କଲ୍ କଲେ ଆପଣ ନିଶ୍ଚୟ ଆସିବେ, ଠିକ୍ ଅଛି?
ଠିକ୍ ଅଛି, thank you.
All the best.
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।